ଏଇଟା କାହାର ରେସ୍ପନ୍ସିବିଲିଟି ହେ? ଆକ୍ସିଡେଣ୍ଟ ହେବା ଆର୍ ଆକ୍ସିଡେଣ୍ଟ ହେଇକରି ଡେଥ୍ ହେବା, ଶାସନ ପ୍ରଶାସନ ଯେନ୍ ଅଛେ କାଣା ହେ ଜୀବନ ଭରନା ଦେଇ ପାରବେ? ଏ ରୋଡ କେ କିଏ ବନାବା? ଯେନ୍ ଜନତା ପ୍ରତିନିଧି ଆର୍ ଯେନ୍ ସରକାରୀ ଅଧିକାରୀ ଅଛନ୍, ସେମାନେ କେତେ କନସର୍ନ ଅଛନ୍ ଇନର ପବ୍ଲିକର ଜୀବନର ପ୍ରତି। ଆପଣ ଦେଖିବେ କି ଭାତ ଡାଲ ତରକାରୀ ନୁହେଁ, କାଣା କାଣା ଜିନିଷ ମାନେ ଅଛି, ସେ ଜିନିଷ ମାନେ ଅଧିକାରୀ ଆର୍ ନେତା ମାନେ ଖାଇକରି ହଜମ ବି କରିଦେଇଛନ୍। ଆର୍ ମାର୍ଚ୍ଚ ମାସେ ୟାନି ଫାଇନାନ୍ସିଆଲ ଇୟର, ତ ସେଇ ହିସାବରେ କୁହାଯିବା କି ଫାଇନାନ୍ସିଆଲ ଇୟରରେ କେନ୍ ହିସାବରେ ଅଫରା ତଫରିରେ କାଣା କାଣା କରାଯାଉଛେ, କେନ୍ ହିସାବରେ ଇନ ଷ୍ଟାଫ୍ ମାନେ ଯାଉଛନ୍, ଷ୍ଟାଫ୍ ମାନେ ଆଉଛନ୍, କାଣା କରୁଛନ୍, କାଣା ନାହିଁ। ତ ମୁଇଁ ଫେର୍ ଗୋଟେ ଜିନିଷଟେ କ୍ଲାରିଫାଏ କରମି। NH ଇତାର ମତଲବ ନୁହେଁ କି NHAI ହେ। NHAI ୟାନି National Highway Authority of India, କିନ୍ତୁ ତାର ଗୋଟେ ସବ୍ ସେକ୍ସନ କହମା ସେଟା ଭୁଲ ନାଇଁ ହୁଏ, ସେଟା ହଉଛେ NH division, NH division of Sambalpur। Sambalpur NH ଡିଭିଜନରେ ଇ ଜାଗାଟା ପଡୁଛେ। ଆର୍ ଇନ ସମ୍ବଲପୁର NH ଡିଭିଜନର ଅଧିକାରୀ ମାନେ ଯେନ୍ ଅଛନ୍, ସେ ଅଧିକାରୀ ମାନେ ଇ କାମକେ ଯେନ୍ କରୁଛନ୍, ଇ କାମ ବେଲେ ଦୁଇଟା ଅଛେ। ଗୋଟେ ହେଲା କାମ କରବାରଟା, ଯେନ୍ଟା କି ଆମର ଡିମାଣ୍ଡରୁ ଆର୍ ଆମର ନିଡ୍ର ଲାଗି ରୋଡ ବନା ହଉଛେ। ଦୁସରା କାମ କରୁଛନ୍ ଝୋଲଝାଲ। ସେ ଝୋଲଝାଲ କାଣା ଆମେ ଇନଭେଷ୍ଟିଗେସନ କର୍ମା। ୟେସ୍, ଏତ୍କି କହିଲା ପରେ ଗୋଟେ କଥା କହେମି, ଇ ଯେନ୍ NH ବନୁଛେ, ଇତାର ଇନଚାର୍ଜ ଥିଲେ, ଯାହା ସାଙ୍ଗେ ମୁଇଁ କଣ୍ଟାକ୍ଟରେ ଥିଲି, ଜଗଜିତ ବେହେରା ଥିଲେ। ସେ ତାଙ୍କର ପ୍ରମୋସନ ହେଲା, ଟ୍ରାନ୍ସଫର ହେଲେ, ପଲେଇ ଗଲେ। ତାଙ୍କର ଜାଗାରେ ଇନଚାର୍ଜ ଗୋଟେ ଆସିଛନ୍, ଯିଏ ହଉଛନ୍ ମିଷ୍ଟର ଶ୍ୟାମ ସୁନ୍ଦର ରାମ। ସେ ତାଙ୍କର ଆମେ ଯେତେବେଳେ ଇନକ୍ୱାରି କଲୁ, ତ ଆମେ ଜାଣିଲୁ ସେ ହଉଛନ୍ Personal Assistant to Superintendent of Engineer, Sambalpur division। ତ ଏଇଟା ବି ଗୋଟେ ଟପିକଟେ କି ମୁଇଁ କାଁ ଥିଲି କହିଲି Personal Assistant to Superintendent of Engineer। ତ କଥା ଏ ଜାଗାରେ ଉଠୁଛେ କି ଯେତେବେଳେ ଆମେ ତାଙ୍କର ସାଙ୍ଗେ କଥା ହେଲୁ ଗୋଟେ ଟପିକ୍ର ବାବଦରେ, ଆପଣ ଜାଣିଥିବେ କି ଆମେ ୟାନି ଜନାଗ୍ରହ ପବ୍ଲିକ ଗଭର୍ଣ୍ଣାନ୍ସ ଚାର୍ଟର ହଉ ୟା ଜନାଗ୍ରହ ମିଡ଼ିଆ ହଉ, ଜଲ୍ଦି କେନ୍ସି ଟପିକ୍ କେ ନାଇଁ ଢୁକେ ଜବ ତକ କି ସେ ଟପିକଟା ଗୋଟେ ସିଭିୟର ଇସ୍ୟୁଟେ ହେ, ଜବ ତକ ସେଟା ପବ୍ଲିକର ହାନି ନାଇଁ ହଉଛେ, ୟାନି ଯେନ୍ କାମ ମାନେ କରୁଛନ୍ ସେଥିରେ ପବ୍ଲିକର ହାନି ହଉଛେ, ୟାନି ଯଦି ଆମେ କମା ବେଲେ lakhs and crores and crores of ରୁପିଜ୍ର ଗଭର୍ନ ନାଇଁ ହଉଛେ, ତବ ତକ ଆମେ ନାଇଁ ଢୁକୁ ସେ ଜାଗାକେ। ଆର୍ ଇହାଦେ ଢୁକବାର କାରଣ ଏଇଟା ହେଲା କି almost more than a week or maybe within 2 week ଆମେ ଗୋଟେ ନ୍ୟୁଜ୍ଟେ କରିଥିଲୁ। ଅନ୍ the spot ଗୋଟେ କ୍ୟାଜୁଆଲ ନ୍ୟୁଜ୍ଟେ ହେଇଥିଲା, ଯେତେବେଳେ ଗୋଟେ ଘଟଣାଟେ ଦେଖିଲି, ବରପାଲିକେ ମୁଇଁ ଯାଇଥିଲି, ସେ ଜାଗାରେ ଆମେ ଚାହା ପିଉଥିଲୁ ଆର୍ ସେନ ଗୋଟେ ବୁଢ଼ାଟେ ସାଇକେଲରେ ପଡ଼ଲା। ତ ସେ ପଡ଼ଲା ପରେ ତାପରେ ଯେତେବେଳେ ଆମେ ନ୍ୟୁଜ୍ଟା ଦେଖାଲୁ, ବରପାଲିର ଯେନ୍ ଛକ ଅଛି, ଡାକବଙ୍ଗଲା ଛକ, ସେନ ଅଲମୋଷ୍ଟ 4ରୁ 6 ଇଞ୍ଚ ମଝି ରୋଡ଼ରେ ଗାଡ଼ ଅଛି ଆର୍ ସେନ ଆକ୍ସିଡେଣ୍ଟ ଡେଲି ହଉଛେ। ଆର୍ ଖାଲି ଗୋଟେ ନାଇନ, ଏ 20ରୁ 22 କିଲୋମିଟର ଭିତରେ କେତେଟା ଅଛି ଆପଣମାନେ ଗ୍ରାଉଣ୍ଡ ଇନଭେଷ୍ଟିଗେସନରେ ଦେଖିବେ। ତ ସେ ଜାଗାରେ ଯେତେବେଳେ ଆମେ ନ୍ୟୁଜ୍ ବନାଲୁ, ଲିଙ୍କଟା ସେୟାର କଲୁ, ସେ ଜାଗାରେ ମିଷ୍ଟର ଜଗଜିତ ବେହେରା, ଯିଏକି ପ୍ରିଭିୟସଲି ହ୍ୟାଣ୍ଡେଲ କରୁଥିଲେ ଏ ଜାଗାକେ, SDO ଥିଲେ, ତା ସେ ଦେଖିଲେ। ତାର ସାଙ୍ଗେ ସାଙ୍ଗେ ଯଦି କହମା ବେଲେ ଶ୍ୟାମ ସୁନ୍ଦର ରାମ ଯେନ୍ ଅଛନ୍ ଇହାଦେ ଯେନ୍ ଇନଚାର୍ଜ SDO, ସେ ବି ଦେଖିଲେ। ଯଦି କହମା ବେଲେ ସୁଶାନ୍ତ ସାହୁ ଜଣେ ଅଛନ୍ SDO ଆମ ବୋଧେ, ସେ ବି ଦେଖିଲେ। ଆର୍ ପ୍ରୋବାବଲି ଯଦି କହମା ବେଲେ ନିଜେ ସୁପରିଟେଣ୍ଡେଣ୍ଟ ଅଫ୍ ଇଞ୍ଜିନିୟର ଦେଖିଲେ, କିନ୍ତୁ ସେ ରୋଡ କେ ଅବ ତକ ନା ବନାଲେ। ୟାନି ଇନୁ ଜଣା ପଡୁଛେ କି ତାଙ୍କୁ ମତଲବ ନାଇଁ ନ, କାହାର ଜୀବନ ଗଲା କାଣା ଗଲା ମତଲବ ନାଇଁ ନା। ଯଦି ମତଲବ ଅଛେ ବୋଲେ ନିଜର ଚାକିରି ଆର୍ ନିଜର ପିସି। ମୁଇଁ ଅଭିଯୋଗ ନାଇଁ ଲଗାବାର, ମୁଇଁ ବ୍ଲେମ୍ ନାଇଁ କରବାର, ଲେକିନ ଲୋକ ଚର୍ଚ୍ଚା ଆର୍ ଏଟା ଜଗ ଜାହିର, ସମସ୍ତେ ଜାନିଛନ୍ କି ଶାସନ ପ୍ରଶାସନ ଦୁଇଟା ଜୁଡ଼ୁଆ ଭାଇଆନ୍, ଆର୍ ୟା ତ ଯଦି କହମା ବେଲେ ସେମାନେ ସିବଲିଙ୍ଗ ହିଁ ଆନ୍, ଆର୍ ସେମାନେ ତାଙ୍କର କରପ୍ସନ୍ ତାଙ୍କର ହିସାବରେ ଚଲଉଛନ୍। ଯଦି କହମା ବେଲେ अपना काम बनता, भाड़ में जाए जनता। ଭାଣ ବେଲେ ହଉଛେ ନିଆଁ, ଯେନ ତନ୍ଦୁର ରୁଟି ବନାସନ୍। ତ ସେ ଜାଗାରେ ପବ୍ଲିକ ଯାଉ, ଆମକୁ ମତଲବ ନାଇଁ ନ। ଆମେ ଆଇଲୁ, 3 ବରଷ କାମ କଲୁ ଆର୍ ଆମେ ପଲାଲୁ, ଲେକିନ ଇ ଜାଗା ଆମର। ମୁଇଁ ଇହାଦେ ଗୋଟେ ସିଟିଜେନ୍ ହେ, ଗୋଟେ ପବ୍ଲିକ ହେ, ଆର୍ ମୁଇଁ ଇ ମା ମାଟିର ଛୁଆ ହେ। ତ ମତେ ଚିଉଛେ, ମୋର୍ ବବାଟେ ତାର ଗୋଡ଼ ଭାଙ୍ଗଲା କି ମୋର୍ ବଡ଼ିଟେ ସେନ ଚେପେ ହେଇକରି ମରିଗଲା, ତୁମର କାଁ ଗଲା? ତୁମେ ତ ଆଇଲ, କମାନି କଲ ଆର୍ ପଲାଲ। ଲେକିନ ୟେସ୍, କନଷ୍ଟିଟ୍ୟୁସନାଲି ଯଦି କହମା ବେଲେ ଜନାଗ୍ରହ ପବ୍ଲିକ ଗଭର୍ଣ୍ଣାନ୍ସ ହେନ୍ତେ ନୁହେଁ ସେଇଟା। ଆମେ ରିପୋର୍ଟ ନାଇଁ ବନୁ, ଆମେ ତାର ସାଙ୍ଗେ ସାଙ୍ଗେ ଡ୍ୟୁ ପ୍ରୋସିଡିଓର ଯେନ୍ ଅଛେ, ଯେନ୍ କୋର୍ଟ ଅଫ୍ ଲ ଅଛେ, ଆମେ ତାହାକେ ଫଲୋ କରସୁଁ। ଯେନ୍ ଡିପାର୍ଟମେଣ୍ଟ ମାନେ ଏଇ ଜିନିଷରେ ଯାଇଛନ୍, ଚାହେ ସେଟା ଡିପାର୍ଟମେଣ୍ଟାଲ ଇନକ୍ୱାରି ହଉ, ଚାହେ ସେଟା କେନ୍ସି ଟାଇପ୍ର ଇନଭେଷ୍ଟିଗେସନ ହଉ, ଚାହେ ତାର ଉପରେ ପିଟିସନ ହଉ, ଚାହେ ତାହାକୁ କୋର୍ଟ କେ ଯିବାରଟା ହଉ।
ଆମେ ବି ନା ଛାଡ଼କେ। କାଏଁଥିର୍ ଲାଗି ପବ୍ଲିକର ଯେନ୍ କାମ ମାନେ ଅଛେ, ସେ କାମ ଯେତେବେଲେ ନାଇଁ ହୁଏ, ଯେନ୍ତା କି ପବ୍ଲିକ ରିପ୍ରେଜେଣ୍ଟେଟିଭ କେ ଭୋଟ ଦେଇକରି ଜିତା ହେସି, ପବ୍ଲିକର ଅସୁବିଧା କେ ଆର୍ ସୁବିଧା କେ ଦେଖୁ ବୋଲିକରି, ପବ୍ଲିକର ରିପ୍ରେଜେଣ୍ଟେଟିଭ ଯେତେବେଲେ ନାଇଁ ଦେଖେ, ତାପରେ ଆମେ ପ୍ରଶାସନ କେ ଦେଖସୁ। ୟାନି ଫ୍ରମ୍ the bottom ଯଦି କହମା ବେଲେ ମ୍ୟୁନିସିପାଲିଟି ବେଲେ ଏକ୍ଜିକ୍ୟୁଟିଭ ଅଫିସର, NAC ବେଲେ ଏକ୍ଜିକ୍ୟୁଟିଭ ଅଫିସର, ଯଦି ବ୍ଲକ ବେଲେ ବ୍ଲକର ଆମର BDO ହେଲେ, ତାପରେ ଯଦି ଉପରକେ ଆମା ବେଲେ କେନ୍ସି ଡିପାର୍ଟମେଣ୍ଟର କନସର୍ନ ଅଥରିଟି SDO, executive engineer ହେଇଗଲେ, ଆର୍ ୟା ତ କହମା ବେଲେ କଲେକ୍ଟର ହେଇଗଲେ, କଲେକ୍ଟର ବିହାଫରେ ADM ହେଇଗଲେ। ଏଇ ସମସ୍ତଙ୍କ ଉପରେ ଯେତେବେଲେ କରାହେସି, ନାଇଁ ହେଲା ବେଲେ ତାପରେ ଜନାଗ୍ରହ ଗୋଟେ ଏକଲା ନାଇନ, ଇଣ୍ଡିଆରେ ଶହ ଶହ ହଜାର ହଜାର ପବ୍ଲିକ ଗଭର୍ଣ୍ଣାନ୍ସ ଚାର୍ଟର ମାନେ ଅଛେ। ସେମାନେ ତାପରେ ଇ ମ୍ୟାଟର ମାନଙ୍କୁ ଟେକ୍ ଓଭର କରସନ୍ ଆର୍ ତାପରେ ପବ୍ଲିକର ବିହାଫରେ ପବ୍ଲିକ ରିପ୍ରେଜେଣ୍ଟେଟିଭ ହେଇକରି ପବ୍ଲିକ ସର୍ଭେଣ୍ଟର କାମ କରବାର୍ ଲାଗି, ପବ୍ଲିକ ସର୍ଭେଣ୍ଟ ମାନଙ୍କୁ ୟୁଜ୍ କରବାର୍ ଲାଗି ଜୁଡିସିଆରୀର ଡୋରକେ ନକ୍ କରାହେସି ଆର୍ ସେ ଜୁଡିସିଆରୀ ଡୋର ଥ୍ରୁରୁ କରାହେସି। ଯେନ୍ତା କି ଆପଣ ଜାଣିଥିବେ, ସବୁଥିରୁ ବଡ଼ ମୁଦ୍ଦା ଯେନ୍ଟା ଅଛେ, ହଟ୍ ଟପିକ୍ ଯେନ୍ଟା ଆଜି ବି ହେଇକରି ଅଟକି ରହିଛେ, ସେଟା ହଉଛେ ବରଗଡ଼ର ଲେଙ୍ଗୁ ମିଶ୍ର ଛକ, ଅମାପାଲି ଛକ। ଆପଣମାନେ ଜାଣିଛନ୍ କି ବରଗଡ଼ ଜନତା କେନ୍ ହିସାବରେ ଏଇ ମୁଦ୍ଦାକେ ଷ୍ଟାର୍ଟ କଲା। ବରଗଡ଼ ଗୋଟେ ଛୋଟେ ଜାଗାନୁ ଆର୍ ସେଟା ଷ୍ଟେଟ୍ ଲେଭେଲରେ ପଲେଇଗଲା। କିନ୍ତୁ ଶାସନ କହଲା ଆମେ ଏଟା କରୁଛୁ, ସେଟା କରୁଛୁ, ଲେକିନ୍ କାଁଥିଲି ଶାସନ କଲା ସବ୍ ଜାନି ସାରିଲେନ। ଆର୍ ଶାସନର ଦ୍ୱାରା ଭାଜି ଶାଗ ଛିଡ଼ବାରଟା ତ ବହୁତ ବଡ଼ କଥା। ପାଏନ୍ ବୁତରାଲା କାଗଜ ବି ମାନେ ଛିଡ଼େଇ ନାଇଁ ପାରନ୍, ଏନକ୍ରୋଚମେଣ୍ଟ ଏଭିକ୍ସନ କରି ନାଇଁ ପାରନ୍। କାଁଥିର୍ ଲାଗି ପହଲା ଥର ବରଗଡ଼ ନୁ ହିଁ, ଜନତାରୁ ହିଁ ପବ୍ଲିକ ଯେନ୍ ଡିମାଣ୍ଡ କରଲା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏଭିକ୍ସନ କରବାରଟା। ଆଜି ତକ୍ ସରକାର କରୁଥିଲା, କିନ୍ତୁ କେଭେ ବି, ୟାନି ଶାସନ ପ୍ରଶାସନ କରୁଥିଲା ତାର କାମ ଲାଗି, କିନ୍ତୁ ଜନତା ପହଲା ଥର କଲା ବରଗଡ଼। ତ ହେଥିର୍ ଲାଗି ସେଦିନ ଷ୍ଟାର୍ଟ ହେଲା ଜୟ ବରଗଡ଼ ବୋଲିକରି, ଜୟ ଭାରତ ମାତା କୁହାଯାଉଛେ। ତ ସେ ହିସାବରେ ଜୟ ବରଗଡ଼ର ଆହ୍ୱାନ ଷ୍ଟାର୍ଟ ହେଲା।